ହାତୀ ଓ ଚଢେଈ। ଗୋଟିଏ ଗଛରେ ଚଢେଇଟିଏ ତା ପିଲାମାନଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ। କିଛି ଶବ୍ଦ ଚାଲ ପଢ଼ିବା ପିଲାମାନେ। ହାତୀ, ଚଢ଼େଇ, ଚଢ଼େଇ ଛୁଆ, ଘଷୁଥିଲା, ଉପାୟ, ପଳେଇଗଲା, ଗଛ, କାନ, କଚାଡ଼ି। ହାତୀ ଓ ଚଢେଈ। ଗୋଟିଏ ଗଛରେ ଚଢ଼େଇଟିଏ ତା ପିଲାମାନଙ୍କୁ ନେଇ ରହୁଥିଲା। ସେ ଗଛର ଆଖପାଖରେ ହାତୀଟିଏ ବୁଲୁଥିଲା। ହାତୀ ସବୁଦିନ ଗଛରେ ତା ପିଠି ଘଷୁଥିଲା। ଏଥିରେ ଗଛଟି ହଲି ଯାଉଥିଲା। ଗଛ ଦୋହଲୁଥିବାରୁ ଚଢ଼େଇମାନେ ଅସୁବିଧାରେ ପଡ଼ୁଥିଲେ। ଛୁଆମାନେ ଗଛରୁ ଖସି ପଡ଼ିବାର ଡର ଥିଲା। ଚଢ଼େଇ ଉପାୟ ଖୋଜିଲା। ସେ ହାତୀ ପାଖକୁ ଗଲା। ଚଢ଼େଇ ହାତୀ କାନ ଭିତରେ ପଶିଗଲା। ହାତୀ କଚାଡ଼ି ହୋଇ ତଳେ ପଡ଼ିଲା। କିଛି ସମୟ ପରେ ଚଢ଼େଇ କାନରୁ ବାହାରି ଆସିଲା। ହାତୀ ସେଠାରୁ ପଳାଇଗଲା। ସେ ଆଉ କେବେ ବି ସେଠାକୁ ଆସିଲା ନାହିଁ।